ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆଜି ଆପଣ ପ୍ରକଟ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ମହାପ୍ରଭୁ, ତୁମେ ଏମିତିକା ଠାକୁର ଯେ ସାରା ସଂସାରର ଲୀଳା ଏଇଠି ନୀଳାଚଳ ଧାମରେ ବସିକିରି କରୁଛ। ରାମ ଜନ୍ମ ନୀତି ହବ, କୃଷ୍ଣ ଜନ୍ମ ନୀତି ହବ, ବାମନ ଜନ୍ମ ନୀତି ହବ, ନୃସିଂହ ଜନ୍ମ ନୀତି ହବ। ସକଳ ଅବତାର ମାନଙ୍କର ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ମହାପ୍ରଭୁ, ଆପଣ ଅନନ୍ତ ଅନନ୍ତ ସର୍ବବ୍ୟାପୀ, ସେଇଥିପାଇଁ ପରା ଆପଣ ହଉଛନ୍ତି ଅବତାରୀ। ସକଳ ଲୀଳା ଆପଣ ହିଁ ଲୀଳା କରୁଛନ୍ତି। ଏଇଠି ସମସ୍ତେ ଜନ୍ମ ନଉଛନ୍ତି, ତେଣୁ ଆପଣ ହଉଛନ୍ତି ଅବତାରୀ ମହାପ୍ରଭୁ। ତେଣୁ ଆଜି ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ଲୀଳା ଅନୁଷ୍ଠିତ ହବ। ଆହା, ଦିବ୍ୟ ଦିବ୍ୟ ଅମୃତମୟ ଲୀଳା। ତେଣୁ ଆସନ୍ତୁ, ଆଜି ଶ୍ରବଣ କରିବା ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ଥ ଅଧ୍ୟାୟ। କହନ୍ତି ଶୁକ ମୁନି ହସି, ହରିଚରିତ ପରଶସି। ପରୀକ୍ଷ ମୁଖକୁ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଆଜି ସକଳ ମୁନିମାନେ ଆଜି ଘେରିକିରି ବସିଛନ୍ତି। ଶୁକଦେବ ମୁନି ପଚାରୁଛନ୍ତି, କୁହନ୍ତୁ କୁହନ୍ତୁ ସେ ହରିର ଜନ୍ମ କଥା, ଯେଉଁ କଥା ଶୁଣିବାକୁ ଆମେ ଆଗ୍ରହୀ କିରି ଏଠି ବସିଥିଲୁ। ଏ ସପ୍ତ ଦିନ ବ୍ୟାପୀ କଥା ଆପଣ କହୁଛନ୍ତି, ଯେଉଁ କୃଷ୍ଣ ଜନ୍ମ ଲୀଳା ହବ, ଆପଣ କୁହନ୍ତୁ। ଶୁକଦେବ କଥା ଶୁଣି କିଛି ସମୟ ପାଇଁ ସମାଧିଗ୍ରସ୍ତ ହେଇଯାଇଛନ୍ତି। ଆହା, ସେ ଅପୂର୍ବ ଅପୂର୍ବ ଲୀଳା ମୁଁ ବର୍ଣ୍ଣନା କରିବି। ଶୁକଦେବ ଆରମ୍ଭ କରୁଛନ୍ତି ସେ ଅମୃତମୟ ଲୀଳା କଥା, କୃଷ୍ଣ ଜନ୍ମର ଲୀଳା। ଶ୍ରୀ ଶୁକ ଉବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିବ ଭବ ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବ ଅଂଶ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରୀ, ବୋଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ, ସମୀର ଚଳି ଗଲା ବେଗେ। ପବନ ଗଲା ମଧୁପୁରେ, ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ଗୀତ ନାଦ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦେ, ନନଳେ କ୍ଷେପନ୍ତି ସମିଧେ, ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ଜନ୍ମିବେ ଦେହ ବହି। ବୋଲ ଆନନ୍ଦେ ହରି ବୋଲ। ତେଣୁ ସମସ୍ତେ ଆଜି ଆନନ୍ଦିତ ହେଇଯାଇଛନ୍ତି। ଆହା, ଗୋପପୁରେ ଆଜି ମଳୟ ପବନ ଆଜି ପ୍ରକଟ ଲାଭ କରିବାକୁ ଲାଗିଛି। ମନ୍ଦ ମନ୍ଦ ଶୀତଳ ପବନ ଚାରିଆଡ଼େ ଚାଲିଛି। ତେଣୁ ବ୍ରାହ୍ମଣ ମାନେ, ବିପ୍ରମାନେ ମଙ୍ଗଳ ବେଦନାଦ କରୁଛନ୍ତି, ଯଜ୍ଞ କରୁଛନ୍ତି। ଆହା, ଦିବ୍ୟ ଭାବ ପ୍ରକଟ ହଉଛି, କାରଣ ମହାପ୍ରଭୁ ପ୍ରକଟ ଲୀଳା କରିବେ। ତେଣୁ ଆନନ୍ଦ ହେଇଯାଉଛି ମହି, ସମସ୍ତେ ଆନନ୍ଦ ହେଇଯାଉଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ ସକଳ ଦେବଗଣେ, ଦେବଗଣ, ଋଷିଗଣ, ମୁନିଗଣ, ମାନବଗଣ ସମସ୍ତେ ଆଜି ଆନନ୍ଦ ହେଇଯାଉଛନ୍ତି। ଆଉ ସେପଟେ କଣ ହେଇଛି ନା, ବଥାଏ ଦେବକୀ ଉଦର, ସ୍ୱାମୀଙ୍କୁ ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ, କେ ସାହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା, ଆବରି ଗୋବିନ୍ଦ ସୁମରି, ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର। ବୋଲ ଆନନ୍ଦେ ହରି ବୋଲ। କୃଷ୍ଣ ଜନ୍ମ ହେଇଯାଇଛନ୍ତି ଆଜି, ସକଳ ଆନନ୍ଦିତ ହେଇଯାଉଛି ମହି। କେମିତିକା ସେ ରୂପ କୃଷ୍ଣଙ୍କର, ଶ୍ରୀମଦ ଭାଗବତ ଶାସ୍ତ୍ରରେ ଶୁକ ଦେବ ମୁନି କହୁଛନ୍ତି। ନୀଳ ଜିମୂତ ଦେହ କ୍ରାନ୍ତି, ବଳୟ ମଣି ଝଟକନ୍ତି, ପୀତ ବସନ କଟି ସହେ, ରୂପ କୋଟିଏ କାମ ମୋହେ, କଟି ମେଖଳା ସୁନା ସୂତା, ଉତରି ସୁବର୍ଣ୍ଣ ପଇତା, କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ, ବିଷୟୀ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ରେଖ, ଶିବଶ୍ଚ ଚିହ୍ନ ହୃଦୟ ସୋହେ, ରତ୍ନ ପାଦୁକା ବେଣୀ ପାଏ, ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର, ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ, ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା, ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ, କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ, ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ, ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଛର୍ଗିଲା, ଏ ପୁତ୍ର କଂସ ନମାଇଲେ, ଦେବଇ ଅଳଙ୍କାର ତୁନେ, ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର।
ତେଣୁ ଆଜି ବସୁଦେବ ଆଜି ଆନନ୍ଦିତ ମନ ହେଇଯାଇଛନ୍ତି। ହଁ ହଁ, ଆଜି ପଚାରୁଛନ୍ତି, ପୁତ୍ର ମନେ ରହିବ, ମୁଁ ଶତକୋଟି ଗୋ ମାତା ଆଜି ଦାନ କରିବି। ଆହା, ଗଙ୍ଗାରେ ମନ ଭିତରେ ସ୍ନାନ କରିଦଉଛି ପବିତ୍ର ତୀର୍ଥରେ। ଆନନ୍ଦ ହେଇଗଲା, ଆନନ୍ଦ ହେଇଗଲା, ଏ ଜୀବନ ଆନନ୍ଦ ହେଇଗଲା, ଯେହେତୁ କୃଷ୍ଣ ଆସିଗଲେ।
ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ, ଭয়ে କମ୍ପଇ ତା ଶରୀର, ଏ ତ ନାଦି ଚକ୍ରଧର, ମୋ ଛାର ମନୁଷ୍ୟ ଜୀବନ, କେମନ୍ତେ ହୋଇଲେ ପ୍ରସନ୍ନ? କି ବୁଦ୍ଧି କରିବଇ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚଲୋକେ। ତେଜେ ବିରାଜେ ବନ୍ଦୀ ଘର, ତିଣେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଦେଇ ଶିର, ନିର୍ଭୟେ ବୋଲଇ ଉତ୍ତର। ବସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିକ ଚିତ୍ତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ, ତହିରୁ ନହୁତୁ ପ୍ରବେଶ, ପ୍ରବେଶ ପାଏ ତୋ ପ୍ରକାଶ। ବାହାର ଭିତରେ ଅନନ୍ତ ସୃଷ୍ଟି କରୁ ତୁ ଆତଯାତ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିନ ପୁଣ କରୁଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତକ ଅସୁର ନାଶି କରିବୁ ମହିସ୍ଥିର। ତୋହର ଜନ୍ମ ମୋର ଘରେ ଶୁଣିନ କଂସ କୋପ ଭରେ, ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି ମନେ ଭୀତି, କଂସକୁ କହିବେ ତ୍ୱରିତେ, ସେ ଆସି ମାରିବଟି ତୋତେ। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଖାଲି ସହି କମ୍ପଇ କୃଷ୍ଣ ମୁଖ ଚାହିଁ, ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଣ ଚାହେଁ ଧୀରେ ଜହ୍ନେ ଉଦୟ ଦିନ କରେ, ଚାହିଁନା ପୁତ୍ରର ବଦନ ଚକିତେ ହୋଇ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ପୂର୍ଣ୍ଣାନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ ବିକଳେ ବେନି କର ଯୋଡ଼ି କୃଷ୍ଣ ବଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ, ହୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ନ ପାଇ ପ୍ରସନ୍ନ ହୁଅ ମତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୋହେ ଯେହୁଁ ଅଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହି ନାଶେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହୁନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ। ଦେଖ ଏ ପ୍ରାଣୀକୁ ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁଁ, ମୃତ୍ୟୁ ପାଇବ ତାକୁ କାହୁଁ। ବାହୁଡ଼ି ହୋଏ ସେ ନିରାଶ, ଯେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋ ମାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକୁ ଜାତ କଲା। ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁହି। ଭଗବାନ କହୁଛନ୍ତି, ମା ଶୁଣୁ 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 ମା, ମାତ ଶୁଣ ମୋ ବଚନ। ମା, ତୁ ଡରନି ଡରନି। ତୁମେ ପୁରା ପୂର୍ବରୁ ତପସ୍ୟା କରିକି ମତେ ପୁତ୍ର ଭାବରେ ପାଇବା ପାଇଁ ଇଚ୍ଛା କରିଥିଲ। ସେଥିପାଇଁ ପୃଶ୍ନି ସୁତପା ନାମ ହେଇକିରି ତୁମେ ଜନ୍ମ ହେଇଥିଲ। ପୁଣି ପୁଣି ତପସ୍ୟା କଲ, ଘୋର ତପସ୍ୟା। ମିଳିଲା ଗହନ ବନରେ ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚରି, ବରଷା ଗ୍ରୀଷ୍ମ ଶୀତ ହୀନି, ଶ୍ୱାସ ନିରଧି ମହାଶ୍ରମେ ସତେ ବରଷ ଦେବ ମତେ। ତପ ସାଧିଲ ଦୃଢ଼ ଚିତେ, ନିରତେ କଲ ମତେ ଧ୍ୟାନ। ମୁଁ ପୁଣି ହୋଇଲି ପ୍ରସନ୍ନ, ଆନନ୍ଦେ ଯାଚିଲି ମୁଁ ବର। ଜାଣିଲି ତୁମ୍ଭର ବିଚାର, ମୋର ଭକତି ହୃଦେ ଲଇ। ଭାଳି ବୋଲଇ ତୁମ୍ଭେ ଦୁଇ, ବୋଲଇ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମାର, ପ୍ରଥମେ ହୋଇଲି ମୁଁ ଜାତ। ନାମ ପୃଶ୍ନି ଗର୍ଭଖ୍ୟାତ, ଦ୍ୱିତୀୟ କଶ୍ୟପ ଦ୍ୱିତି। ରୂପରେ ତୁମ୍ଭ ଉତପତି, ମୁଁ ପୁଣି ତୁମ୍ଭ ଗର୍ଭେ ଜାତ। ଉପେନ୍ଦ୍ର ବାମନ ବିଖ୍ୟାତ, ମୋହର ନାମ ଭାବଗ୍ରାହୀ। ଜନ୍ମିଲି ପୁଣି ଦେହ ବହି, ପୁତ୍ର ଲାଳସେ ପାଳି ମତେ। ପଶିବ ମୋର ଦେହ ଅନ୍ତେ, ଦେବଙ୍କ ବଚନେ ମୁଁ ଜାତ। କରିବି ଅସୁର ନିପାତ, ଆଉ କହିତେ ନାହିଁ ବେଳ। ମୋତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମତେ ଥାଇ। କନ୍ୟାକୁ ଆଣ ପାଲଟାଇ। ତେଣୁ ଆଉ ବେଳ ନାହିଁ ମା, ତେଣୁ ମତେ ଶୀଘ୍ର ନେଇକିରି ନନ୍ଦର ଘରେ ଛାଡ଼ି ଦେଇ ଆସି। ନନ୍ଦର ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛି, ତାକୁ ଆଣିକିରି ଶୀଘ୍ର ଆସେ ମାତା। ତେଣୁ ଆଜି କହୁଛନ୍ତି ପିତା ମାତା, ଆଜି ଶୁଣୁଛନ୍ତି ସମସ୍ତ କଥା ଭଗବାନଙ୍କର। ଶୁକ କହୁଛନ୍ତି ଏପଟେ କଣ କହୁଛନ୍ତି? ସେ ଶୁକ ଉବାଚ। ହେମନ୍ତ କହି ନର ହରି ନର ବାଳକ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ହୀନ ଦେବ ଚକ୍ରଧର ଭୟଣ ହୋଇ ଥରହର, ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ଦକ୍ଷିଣୀ। ପିଲା ପୟର ସାଙ୍କଳି ପଥ କଢାଇଲା ବିଜୁଳି, କୋଳରେ ଘେନି ନାରାୟଣ ବାହାର ହୁଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ, କେମିତି ବା ଦେଖେ ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯାନ୍ତେ କୃଷ୍ଣକୁ ଘେନିଣ ପଥେ ଓଗାଳେ ଉଗ୍ରସେନ, ବୋଲଇ କାହିଁରେ ତୁ ଚୋର ନିଶାରେ ହୋଇନୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୋ ହାଦଇବ, କୃଷ୍ଣକୁ ସୁମରି ବିକଳ ନୟନୁ ବହେ ଅଶ୍ରୁଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉ ଅଛି ମୁହିଁ, ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ। ପିତାର ବିକଳ ଦକ୍ଷିଣ ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ବୀର ଉଗ୍ରସେନ ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀ ଉଦରେ, ଏବେ ଯାଉଛୁ ଗୋପପୁର ଏ କଥା ପ୍ରଘଟନ କର। ଭାରା ଯେ ନ ସହଇ ମହି ଉଶ୍ୱାସ କରିବଇ ମୁହି। ଶୁଣି ବୋଲଇ ଉଗ୍ରସେନ ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତେ ଜୀବ ମୋର ମନ। ହୃଦୟର ତୋ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ, ସ୍ତୁତି କରଇ ଉଗ୍ରସେନ ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାଙ୍କୁ ଆଜ୍ଞା ଦେଲେ ନୃପତି ହୋଇବୁ ବୋଇଲେ। ହରଷେ ବସୁଦେବ ଗଲା କୃଷ୍ଣକୁ ଘେନି ନ ଚଳିଲା। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ବହିଣୀ ଯୁକତ, ଗଭୀର କେ କରିବ ଅନ୍ତ। ବହଇ ନଦୀ ଖରତର, ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବାହନ, କାତରେ ଅତି ଭୟ ମନ। ନାସାରେ ପଶନ୍ତେଣ ପାଣି, ମୁଣ୍ଡେ ବସାଇ ଚକ୍ର ପାଣି। ପୁରିଣ ଜାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରିକୁ ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣକୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭୟେ ଚାହଇ ଛନ୍ନ ଛନ୍ନ। ଅମ୍ବିକା ହୋଇ ଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କୁଣି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷେ କହେ ଶୁକ ମୁନି, ପୁରାଣ ରସ ଗୀତ ବାଣୀ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ବୋଲ ଆନନ୍ଦେ ହରି ବୋଲ। ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥୋऽଧ୍ୟାୟଃ।
ଆପଣମାନେ ଶ୍ରବଣ କଲେ ଜନ୍ମାଷ୍ଟମୀରେ ପୁଣ୍ୟ ଅମୃତମୟ ଲୀଳାର କଥା, କୃଷ୍ଣ ଜନ୍ମର କଥା। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜଗନ୍ନାଥ।